ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ କୋଲକାତା ସ୍ଥିତ ଉତ୍କଳ ଭବନଠାରେ ବୈଠକ। ପଶ୍ଚିମବଙ୍ଗ ଓଡ଼ିଆ ସ୍କୁଲର ଶିକ୍ଷକମାନଙ୍କ ସହିତ ବୈଠକ କରିଛନ୍ତି। ସାଂଗଠନିକ ଓଡ଼ିଆ ସ୍କୁଲ ଶିକ୍ଷକଙ୍କୁ ଦିଆଯାଉଥିବା ସହାୟତା ରାଶି ବୃଦ୍ଧି କ୍ଷେତ୍ରରେ ସରକାର ଦୃଷ୍ଟି ଦେବେ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ଓଡ଼ିଆ ଅନୁବାଦ ପାଠ୍ୟପୁସ୍ତକ ପ୍ରତିଟି ଶ୍ରେଣୀକୁ ଯୋଗାଇବା ଏବଂ ଶିକ୍ଷାର୍ଥୀମାନଙ୍କ ନାଁ ଲେଖା ସମସ୍ୟାର ସମାଧାନ ନିମିତ୍ତ ଆଶ୍ୱାସନା ଦେଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କ ବହୁବିଧ ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଚସ୍ତରୀୟ ବୈଠକ କରି ସମସ୍ତ ବିଷୟର ପ୍ରଶାସନିକ ସିଦ୍ଧାନ୍ତ ନିଆଯିବ। ଏହି ସଭାରେ ଉତ୍କଳୀୟ ମିଳିତ ମଞ୍ଚର ସଭାପତି ରବିନାରାୟଣ ମହାପାତ୍ର, ସମ୍ପାଦକ ବିଜୟ ବାରିକ, ପ୍ରମୋଦ ପ୍ରହରାଜ, କ୍ଷୀରୋଦ ଧଳ ଏବଂ ପ୍ରଶାନ୍ତ ଦାସ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ।
ସରକାର ଏବଂ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରି ତାକୁ କିପରି ଭାବରେ ସମାଧାନ ହୋଇପାରିବ ତାକୁ ନିର୍ଦ୍ଦିଷ୍ଟ ଭାବରେ। ତେଣୁ ସେଥିପାଇଁ ଶିକ୍ଷକମାନଙ୍କର ଯେଉଁ ଆଗ୍ରହ ଅଛି ତାକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହକାରେ ଆମେ ନେବୁ। ବିଶେଷ ଭାବରେ ବଙ୍ଗଳାରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସୁଛି ସେ କିପରି ଭାବରେ ଓଡ଼ିଆରେ କୋଶ୍ଚିନ୍ ହୋଇପାରିବ ଏବଂ କେତେ ଗୁଡ଼ିଏ ସ୍କୁଲ ଯେଉଁଗୁଡ଼ିକ ଅଛି ସେ ସ୍କୁଲର ମେଣ୍ଟେନାନ୍ସଟା କିପରି ଭାବରେ ହୋଇପାରିବ, ଯେଉଁ ଯେଉଁ ମିନିମମ୍ କଥା ଗୁଡ଼ିକ କେତେ ଗୁଡ଼ିଏ କଥା ଅଛି ଯାହାକୁ ଆମେ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିବ। ତ ତୁରନ୍ତ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଓଡ଼ିଶା ସରକାରଙ୍କ ତରଫରୁ ଯୋଗାଯୋଗ କରି ଆଲୋଚନା ମାଧ୍ୟମରେ ତାକୁ କିପରି ଭାବରେ ସମାଧାନ ହୋଇପାରିବ ସେଥିପାଇଁ କଥା ଦିଆ।
ଏବଂ ଏଇ ଆଲୋଚନା ଯେଉଁ ହେଲା ସେଥିରେ ମିଳିତ ମଞ୍ଚ ସମସ୍ତଙ୍କୁ ଆହ୍ୱାନ କରିଥିଲା ଯେ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଯେଉଁ ଆଲୋଚନା ହେଲା ଦୁଇ ପକ୍ଷ ଭିତରେ ପରସ୍ପର କଥା କହିଲେ, ସେଇଟା ମିଳିତ ମଞ୍ଚ ଆଲୋଚନାକୁ ଆଗେଇ ନେଇଥିଲା ଏବଂ ମିଳିତ ମଞ୍ଚ ଏଇଟିକୁ ଅର୍ଗାନାଇଜ୍ କରିଥିଲା।
କଲିକତା ମହାନଗରୀର ଯେଉଁ ଶିକ୍ଷା ସମସ୍ୟା ଥିଲା, ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ଡାକିଥିଲୁ। ମନ୍ତ୍ରୀଙ୍କ ସାଙ୍ଗର ସିଧାସଳଖ ଆଲୋଚନା କଲୁ। ତାଙ୍କର ଯେଉଁ ଏଠିକାର ଯେଉଁ ଶିକ୍ଷାର ଯେଉଁ ସମସ୍ୟା ଅଛି, ଯେଉଁ ପ୍ୟାଟର୍ନର ପ୍ରୋବ୍ଲେମ୍ ଅଛି, ସେକୁ ନେଇକି ସିଧା ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲେ। ମନ୍ତ୍ରୀ ବି ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ ବୋଲି ଆମେ ଆଶା ରଖୁଛୁ ଏବଂ ମନ୍ତ୍ରୀଙ୍କ ଉପରେ ଭରସା ରଖିଛୁ।